ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଆନ୍ଧ୍ରପ୍ରଦେଶରେ ଆଜି ହେଉଛି ମୋର ଲାଷ୍ଟ ବ୍ଲଗ୍, ମାନେ ଆଜି ଆମେ ରିଟର୍ଣ୍ଣ କରୁଛୁ। ସେଥିପାଇଁ ଆମେ ଟିକେ ପଳେଇ ଆସିଛୁ ମାର୍କେଟ ବୁଲାବୁଲି କରିବା ପାଇଁ। ତ ଆମ ସେପଟେ ଯେମିତି ଟାଇପ୍ର ସବୁ ଫ୍ରେଶ୍ ଜିନିଷ ମିଳେ, ଫ୍ରେଶ୍ ପରିବା ଯାହା ହଉ, ଏପଟେ ଏତେ ଫ୍ରେଶ୍ ମିଳେନି ଆଉ ଖାଲି ଖଟା ଜିନିଷ। ତ ବହୁତ ଗରମ ହେଉଛି, ଟିକେ ବାଦାମ ସେକ୍ ପିଇଦେବା।
ସେମ୍ ଆସୁଛି ବୋଧେ ନା କ'ଣ?
ପିଇକି ଟେଷ୍ଟ କଲୁ, କେମିତି ଲାଗୁଛି? ଟେଷ୍ଟ ଭଲ ଅଛି। ଆମର ଗୋଟେ କୁଲଫି।
ସେଟା ବଢିଆ ହେଇଛି।
ମାନେ ଏଇଟା ହେଉଛି ବାଦାମ ସେକ୍, 30 ଟଙ୍କା ଦାମ, ବାକି ବହୁତ ଟେଷ୍ଟ ଲାଗୁଛି ଆଉ ବହୁତ ବଢ଼ିଆ।
ନା, ବାଦାମ ପାଲ, ଏଇଟା ବାଦାମ ସେକ୍। ଦି ଜଣିଆ ଖାଅ।
ତାପରେ ଆମେ ଆସିଲୁ ଟିକେ ଗୁପଚୁପ୍ ଖାଇବା ପାଇଁ। ଏପଟ ସାଇଡ଼୍ରେ ଆଳୁ ଟୋଟାଲି ମାନେ କେହି ବି ଖାଆନ୍ତିନି, ଖାଲି ମଟରରେ ହିଁ ହେଇଛି। ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଏପଟେ ସବୁ ମଟରରେ ହିଁ ହୁଏ, ଏପଟେ ଆଳୁ ୟୁଜ୍ ହୁଏନି।
मसाला पूड़ी होना तुम्हारा, मसाला पूड़ी होना ये गरम।
ତ ଏଇଟା ଆସିଗଲା ଆମର ଦହି ପୁରୀ।
बोलो तो बना।
ଖାଇବା କେମିତି କ'ଣ ଲାଗୁଛି? ଟେଷ୍ଟ ତ ଭଲ ଲାଗିଲା।
କୃଷ୍ଣା ଦିଦି, ଭାରି ଖୁସି ଲାଗେ ମତେ ତୁମେ ଯେତେବେଳେ ଏମିତି ହାଏ କରିଦିଅ।
ତାପରେ ଏଇଟା ଆସିଗଲା ମଟର ଚାଟ୍।
ଏଇଟାର ଦିଦି ନାଁଟା କ'ଣ?
ଏଇଠି ଏମିତି ପ୍ରିପାରେସନ୍ ଚାଲିଛି। ତାପରେ ଆମେ ଭଲ ଲାଗିଲା, ଟେଷ୍ଟ ଲାଗିଲା, ଆମେ ଆଉ ଗୋଟେ ମଗେଇଦେଲୁ ଖାଇବା। ଆମର ତ ଆଳୁ ବିନା ମାନେ କିଛି ଚଳିବନି, ଖାଇଦେବା ଆଉ।
ଖାଇନି ତ, ତମେମାନେ ତ କହିଲ ଖଟା ଲାଗୁଛି।
ତ ଆନ୍ଧ୍ରପ୍ରଦେଶ ସାଇଡ଼୍ରେ ଏଇଟାକୁ ବୋଣ୍ଡା କୁହନ୍ତି, ମାନେ ବରାଟାକୁ। ତାପରେ ଆମେ ବୁଲୁ ବୁଲୁ ନଜର ପଡ଼ିଗଲା, ମାନେ ଏଇଠି ସବୁ ବିଞ୍ଚୁଣି ବିକ୍ରି କରୁଥିଲେ, ଯେଉଁଟାକି ନିଜ ହାତରେ ବୁଣିକି ସେମାନେ ବିକ୍ରି କରୁଥିଲେ। ଆଉ ପ୍ରାଇସ୍ 20 ଟଙ୍କା ଥିଲା। ତାଙ୍କ ପରିଶ୍ରମ ଆଗରେ ପ୍ରାଇସ୍ର ମୂଲ୍ୟ କିଛି ବି ନୁହେଁ। ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଗୋଟେ ବିଞ୍ଚୁଣି ନେଇ ଆସିଥିଲି ମା ପାଇଁ। ଆଉ ଘରକୁ ଗଲେ ସେଇଟା ଆଉ ଗୋଟେ ବ୍ଲଗ୍ ହେବ, ସବୁ କ'ଣ ଜିନିଷ ନେଇଛି, ମା ବହୁତ ଖୁସି ହେଇଯିବ ଦେଖିଲେ। ତ ଆନ୍ଧ୍ର ସାଇଡ଼୍ରେ ଫ୍ରୁଟ୍ସ ଗୁଡ଼ାକ ସବୁଯାକ ମିଠା ଆଉ ପ୍ରାଇସ୍ ବି କମ୍, ବହୁତ ବଢ଼ିଆ ଲାଗେ ଫ୍ରୁଟ୍ସ। କିନ୍ତୁ ଏଇ ପନିପରିବା ଗୁଡ଼ା ଜମା ବି ଭଲ ଦେଖାଯାଏନି କି ଭଲ ଲାଗେନି। ବହୁତ ଗରମ, ବିଞ୍ଚୁଣିଟା ବହୁତ ଭଲ କାମ ଦେଲା। ତାପରେ ଏଠି ଏମିତି ଆଚାର, ମିଠା ସବୁ ବଢ଼ିଆ ସେ ମିଳୁଥିଲା। ମାର୍କେଟିଂ ସରିଗଲା, ଆମେ ରୁମ୍କୁ ପଳେଇ ଆସିଲୁ। କିଏ କ'ଣ ଆଣିଛନ୍ତି ସବୁ ତାଙ୍କର ସଜାଡ଼ୁଛନ୍ତି, ପ୍ୟାକିଂ ଚାଲିବ ଏବେ, କାହିଁକିନା ଏବେ ବାହାରି ଯିବ ଏବେ। ତ ଡିନରରେ ଆଜି ଆମର ଦେଇଥିଲେ ଭାତ, ଡାଲି, ତା ସହ ଆଳୁ ଭର୍ତ୍ତା ଆଉ ଆଚାର। ତ ଲଜ୍ରେ ଆଜି ଆମର ଲାଷ୍ଟ ଖାଇବା, ବହୁତ ଦୁଃଖ ଲାଗୁଛି, କାହିଁକିନା ଆଉ ତ ଆସିବୁନି, ଏଇଟା ଆମର ଲାଷ୍ଟ। ତ ଲାଷ୍ଟ ଖାଇବା ଟାଇମ୍ରେ ହିଁ କରେଣ୍ଟ ପଳେଇଲା। ଲାଷ୍ଟ ମେମୋରି ଫ୍ଲାସ୍ ଲାଇଟ୍ ମାରିକି ଖିଆ ହେଲା ଖାଇବା।
ସୋରିଷ ତେଲ ଖାଉନା ତ, ସେଥିପାଇଁ ଭଲ ଲାଗୁନି।
ଲାଷ୍ଟ ଦିନ ସବୁବେଳେ ଆଳୁ ଭର୍ତ୍ତା ହିଁ ଦିଅନ୍ତି, କାହିଁକିନା ଦେହ ଖରାପ ହେବନି। ଆଉ କୌଣସି ଖାଇବା ବି ଆମର ଟେଷ୍ଟ ନଥାଏ, ସବୁ ଖାଇବା ବହୁତ ବଢ଼ିଆ ଲାଗେ।
Special lemon tea.
Lemon tea ନା ଲେମ୍ବୁ ପାଣି?
Lemon water.
ଦିଅ।
ଟମାଟୋ କିଲୋ କେତେ? 20, 30।
ନା, ଦି ତମେ ପିଇଦିଅ, ମତେ ଦବ। ପିଇକି କୁହ କେମିତି ଲାଗୁଛି। ପୁଷ୍ପା ଏଇଠି ବନେଇଛନ୍ତି। ଭଲ ଲାଗୁଛି ନା? ବଢ଼ିଆ ହେଇଛି।
ତ ଖିଆପିଆ ସବୁ ସରିଗଲା, ଆମେ ଏବେ ସମସ୍ତେ ରେଡ଼ି ହେଇକି ଜିନିଷପତ୍ର ପ୍ୟାକ୍ କରିକି ବାହାରି ଗଲୁ, ଷ୍ଟେସନକୁ ଯିବୁ ଏବେ। ଫାଇନାଲି ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଆଉ ଲଜ୍ଠୁ ଷ୍ଟେସନ ବହୁତ ପାଖ, ଆଉ ଟ୍ରେନ୍ ଆସିବ, ଟିକେ ଲେଟ୍ ଅଛି। ତ ଫାଇନାଲି ଟ୍ରେନ୍ ଆସିଗଲା ଆଉ ଆମେ ଚାଲିଲୁ ଆମ ସିଟ୍କୁ। ଆମେ ଥାର୍ଡ଼ ଏସିରେ ଟିକେଟ୍ ବୁକ୍ କରିଥିଲୁ। ତ ସକାଳ ହେଇଗଲା, ସକାଳୁ ଉଠିକି ଟିକେ ବିସ୍କୁଟ୍ ଖାଇଦେଲୁ। 19 ଘଣ୍ଟାର ଜର୍ଣ୍ଣି, ଟୋଟାଲି ଯାଏଁ 12 ଘଣ୍ଟା ବି ହେଇନି, ବହୁତ କଷ୍ଟ ଲାଗୁଛି। ଯାହା ହଉ, ମାନେ ପାଗଟା ଏତେ ବଢ଼ିଆ କରିଦେଲା, ମାନେ ବହୁତ ବଢ଼ିଆ ଲାଗୁଛି, ବର୍ଷା ପକାଉଛି। ତ ଫାଇନାଲି ଆମେ ଆସିକି ଅଧା ବାଟରେ ପହଞ୍ଚିଗଲୁ, ମାନେ ବିଶାଖାପାଟନମ୍।
ତାପରେ ଆମେ ଏବେ ଏଠି ଖାଇବୁ। ଆମେ ସବୁ ପଖାଳ ନେଇ ଆସିଥିଲୁ ପ୍ୟାକ୍ କରିକି, ତ ଟ୍ରେନରେ ବସିକି ପଖାଳ ଖାଇବୁ।
ଆମର ଏନର୍ଜି ପଖାଳ।
ଲେମ୍ବୁ ଆଉ କାଇଁ ଦବୁ? ଖଟା।
ଆଉ ଦିଟା ଆଳୁଚପ ନେଇ ଆସିବେ। ହଁ, ନେଇ। ଆଳୁଚପ ଆଉ ସିଙ୍ଗଡ଼ା ଆସିଯାଇଛି। ଏଠି ପ୍ରିପାରେସନ୍ ଚାଲିଛି, କାକୁଡ଼ି ସାଲାଡ଼ ହବ। ଆଉ ଏଠି ଅନିତା ଦିଦି କାଟୁଛନ୍ତି, ଦିଦି ଏଠି ବସିକି ଦେଖୁଛନ୍ତି। ପଖାଳ ବି ଏଠି ରେଡ଼ି। ଆମର ଏଠି ପଖାଳ ପାଟି ଚାଲିଛି। ଦିଦି ଏଠି ସବୁ ରେଡ଼ି କରିଦେଲେଣି ଆଉ ଏଠି ସମସ୍ତେ ବସିଛନ୍ତି। ସମସ୍ତେ ହାଇ କରିଦିଅ। ଏଠି ଆମର ଆଚାର ବି ଆସିଯାଇଛି ଆଉ ଏଠି ସମସ୍ତେ ବସିଛନ୍ତି।
ଆମର ଅନିତା ଦିଦି ସବୁ କାଟିଦେଲେ, ଦେଇକି ମୋତେ କହିଲେ, ତୁ ଝୋଳ କର, କାହିଁକିନା ତୁ ଭଲ କରୁ। ସେଥିପାଇଁ ମୁଁ ଏଠି ଚକଟା ଚକଟି କରିଦେଉଛି। ତାପରେ ଗୋଟେ ବଢ଼ିଆ ପୁରା ପଖାଳ ମାଡ଼ଟା ହେବ। ଆଉ ଟ୍ରେନ୍ ଚାଲୁଛି, ତା ସହ ବର୍ଷା ହେଉଛି, ଜାଣିପାରୁଥିବେ ଖାଇସାରିଲା ପରେ ନିଦଟା କେଉଁ ଭଳିଆ ଲାଗିବ। ଆଉ
ଆଉ ଦିଅ।
ଆମର ଏଠି ଦିଦି ଲୁଣ ଦେଲ।
ଓହ, ବାସ୍ନା ହଉଛି।
ଦଉନ କଞ୍ଚା ଲଙ୍କା ଏଇଠି, ଆମେ ଚକଟି ଦବା ଆଳୁ ଚପରେ।
ଚલો, ଲେମ୍ବୁ କାଟିଥାନ୍ତ। ସମସ୍ତେ।
ଖାଇ ଆରମ୍ଭ କର। ତମେ ଲୁଣ ପକେଇଛ?
ମିକ୍ସଚର ଟିକେ ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ଭାତରେ ଆଉ ତମର ଭାତରେ ଲୁଣ ପଡିଛି?
ତ ଏଠି ରେଡ଼ି ହେଇଗଲା ପଖାଳ, ତା ସହ ଆଳୁଚପ, ସିଙ୍ଗଡ଼ା, କାକୁଡ଼ି ସାଲାଡ଼ ଆଉ ଆଚାର।
ଆମର ଏଠି ଷ୍ଟାର୍ଟ ହେଇଗଲା ପଖାଳ ଖିଆ। ଆଉ ଟ୍ରେନରେ ପଖାଳ ଖାଇବାର ମଜା ହିଁ କିଛି ଅଲଗା। ଓଇ ଓଇ, ତୁ ବ୍ୟସ୍ତ। ଆଉ ଜାଗା ସର୍ଟ ତ ଆମେ ଟିକେ ଏପାଖ ସେପାଖ ହେଇକି ବସିଯାଇଛୁ। ଦେଖନ୍ତୁ, ପୁରା ମସ୍ତ, ପୁରା କାକୁଡ଼ି ସାଲାଡ଼ ବଢ଼ିଆ ଦଳା ହେଇଯାଇଛି, ଖିଆ ହବ ଆଉ।
ରସୁଣ ଆଣିନଥିଲେ? ରସୁଣ ନଥିଲା ସଫାରେ।
କାକୁଡ଼ି ଦଳାଟା ବଢ଼ିଆ ହେଇଛି।
ରମେଶ ନନାଙ୍କ ସହିତ ଦି ଜଣ ଆସୁଛନ୍ତି।
ଭାଇ ଆସୁନୁ।
ପୁରା ପଖାଳ ଦିବସ ଚାଲିଛି ନାଇଁ?
ବିଶ୍ୱ ପଖାଳ। ଚାରିଟା ବେଳକୁ।
ଅନ୍ତ ଦେଖିଲୁ, ଚାଲିଛି ନା ଭିଡ଼ିଓଟା?
ଚାଲିଛି, ଚାଲିଛି।
ହଁ, ପୁରା ପାୱାର ପ୍ଲସ୍।
ୟୁଜ୍ ଆଣ୍ଡ ଥ୍ରୋ ବୋଟଲ ଅଛି। ଆ ଭିତରେ ଲେମ୍ବୁ ପାଣି କରିଦେବା।
ତ ଖାଇକି ବଢ଼ିଆ ନିଦରେ ଶୋଇପଡ଼ିଥିଲୁ। ତାପରେ ଉଠିକି ଆମର ଟିକେ ଗପସପ ଚାଲିଲା, ଦିଦିମାନେ ସମସ୍ତେ ଆସିଥିଲେ। ତ ତାପରେ ଆମେ ଟିକେ ରିଙ୍ଗସ୍ ଆଉ କୁରକୁରି ଫୁରକୁରି ସବୁ ଖାଇଥିଲୁ। ଦେଖିପାରୁଥିବେ ନେଚର୍ କେତେ ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ଲାଗୁଛି। ତାରେ ଟିକେ କୁରକୁରି ଖାଇଦେବା। ଟ୍ରେନରେ ଗଲାବେଳେ ବହୁତ ଭୋକ ଲାଗେ, କାହିଁକିନା ଯେଉଁ ସାଇଡ଼୍ରେ ଯେଉଁ ଡାକୁଥିବେ ଚିକେନ୍ ପକୋଡ଼ା, ପନିର ପକୋଡ଼ା, ବରା, ଇଡ଼ଲି, ସମ୍ବର, ସେଥିପାଇଁ ବହୁତ ଭୋକ ଲାଗେ।
ସିଝା ଚଣା ମସଲା, ଚଣା ମସଲା।
ହେଇଲୋ, ମୁଁ କହୁ କହୁ ସିଝା ଚଣା ମସଲା ଆସିଲାଣି। ଚାଲ, ଆକୁ ବି ଟିକେ ଖାଇଦେବା। ଏଡ଼ିକି ଛୋଟିଆ ଦାନାଟେ ପ୍ରାଇସ୍ 20 ଟଙ୍କା। ପ୍ରାଇସ୍ କିନ୍ତୁ ଟ୍ରେନ୍ ଭିତରେ ବହୁତ, ସେଥିପାଇଁ ଆମେ ଯେତେବେଳେ ବି ଯାଉ ସବୁବେଳେ ଖାଇବା ବନେଇକି ହିଁ ନେଇଯାଉ।
ବହୁତ ସ୍ପାଇସି। ସ୍ପାଇସି ନାହିଁ, ଭଲ ଲାଗୁଛି।
ଆଉ ମୋ ନାନୀର ଆଉ କିଛି କାମ ନାହିଁ, ସେ ଖାଇଦେବ, ଶୋଇଯିବ। ସେ ତ ଟ୍ରେନ୍ 19 ଘଣ୍ଟା ଜର୍ଣ୍ଣି ଭିତରୁ ସେ ବୋଧେ 12 ଘଣ୍ଟା ଶୋଉଛି।
ଶୋଇ ଶୋଇ ଭାବୁଛି ମୁଁ
ହଉ, ଶୋଇପଡ଼, ଏନ୍ଜୟ, ଏନ୍ଜୟ।
କଥା।
ତ ଏତେ ସଫର ପରେ ଫାଇନାଲି ଯେତେବେଳେ ଆମେ ଓଡ଼ିଶାରେ ଛୁଇଁ ଯାଉ, ଓଡ଼ିଶାରେ ପହଞ୍ଚି ଯାଉ, ଏତେ ଖୁସି ଲାଗେ ଆଉ କହି ହେବନି। ବ୍ରହ୍ମପୁର, ତାପରେ ଆମେ ଆସି ପହଞ୍ଚିଗଲୁ ଚିଲିକାରେ। ତ ଦେଖନ୍ତୁ ଚିଲିକା କେତେ ବଢ଼ିଆ ଦେଖାଯାଉଛି, ସାଇଡ଼୍ ଭ୍ୟୁ। ଏତେ ସମୟ ବସି ବସି ଫାଇନାଲି ବସିବାର ଅନ୍ତ ଘଟିଲା ଆଉ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ। ତ ଜଲ୍ଦି ଜଲ୍ଦି ଯିବା ରୁମ୍କୁ। ତ ଚାଲିଲୁ ଆମେ ରୁମ୍ ଅଭିମୁଖେ। ତ ଦେଖନ୍ତୁ, ଏଠି ବିଲେଇ ତିନିଟା କେତେ କ୍ୟୁଟ୍ ଦେଖାଯାଉଛନ୍ତି। ଏ ହଷ୍ଟେଲରେ ସବୁ ପାଳିଛନ୍ତି ବିଲେଇ।
ତ ଆସିକି ଆଉ କିଛି ବନେଇ ହେଲାନି, ସେଥିପାଇଁ ଆମେ ରୁଟି, ଚିଲି କୋବି ଆଉ ମିକ୍ସ ଭେଜ୍ ଅର୍ଡ଼ର କରିଦେଇଥିଲୁ। ତ ଖାଇବା ବହୁତ ଭଲ ଲାଗୁଥିଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଲଭ୍ you.